या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्करप्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा।
ବ୍ରହ୍ମନାଦ।
ଦ୍ୱିତୀୟ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ହେଲେ ଆମେ ଆଜିର ଏହି ଗଣିତ କାଳାଂଶରେ ମାନସିକ ଦକ୍ଷତା ଆଧାରିତ କିଛି ପ୍ରଶ୍ନର ସମାଧାନ କରିବା। ମାନସିକ ଦକ୍ଷତା ଆଧାରିତ ପରବର୍ତ୍ତୀ କ୍ରମରେ ସଂଖ୍ୟା ପୂରଣ, ସଂଖ୍ୟାକୁ ଅକ୍ଷରରେ ରୂପାନ୍ତର, ଅକ୍ଷରକୁ ସଂଖ୍ୟାରେ ରୂପାନ୍ତର, ସମ୍ପର୍କ ଯୋଡ଼ି ଇତ୍ୟାଦି ସମ୍ବନ୍ଧରେ ପୂର୍ବରୁ ଆଲୋଚନା କରିସାରିଛେ। ଆଜିର ଏହି ଗଣିତ କାଳାଂଶରେ ଆମେ କିଛି ଚିତ୍ର ଆଧାରିତ ମାନସିକ ଦକ୍ଷତାର ପ୍ରଶ୍ନକୁ ସମାଧାନ କରିବା। ଚିତ୍ରକୁ ଦେଖି ପରବର୍ତ୍ତୀ ଚିତ୍ର ଅଙ୍କନ କରିବା। ପ୍ରଥମେ ଚିତ୍ର ଗୁଡ଼ାକ ଯେଉଁ ଦେଇଛି, ତାହା ମଧ୍ୟରେ ଥିବା ସମ୍ପର୍କକୁ ଆଧାର କରି ପରବର୍ତ୍ତୀ କେଉଁ ଚିତ୍ର ହେବ ତାକୁ ଆମେ ଅଙ୍କନ କରି ଶିଖିବା। ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର। ଏଠାରେ ଆମେ ଦେଖିପାରୁଥିବା ଦୁଇଟି ଚିତ୍ର ଅଛି। ଆମେ ତୃତୀୟ ଚିତ୍ରଟି ଅଙ୍କନ କରିବା। ପ୍ରଥମ ଚିତ୍ର ଦେଖ, ଗୋଟିଏ ତ୍ରିଭୁଜ ଅଛି। ଦ୍ୱିତୀୟ ଚିତ୍ରରେ ମଧ୍ୟ ଗୋଟିଏ ତ୍ରିଭୁଜ ଅଛି। ତେଣୁ ତୃତୀୟ ଚିତ୍ରରେ ମଧ୍ୟ ଗୋଟିଏ ତ୍ରିଭୁଜ ପ୍ରଥମେ ନିଶ୍ଚିତ ରୂପେ ରହିବ। ପ୍ରଥମ ଚିତ୍ରରେ ଗୋଟିଏ ଗୋଲ ଦିଆଯାଇଛି, ଗୋଟିଏ ଶୀର୍ଷବିନ୍ଦୁରେ ଗୋଟିଏ ଗୋଲ। ଦ୍ୱିତୀୟ ଚିତ୍ରରେ ଦୁଇଟି ଶୀର୍ଷବିନ୍ଦୁରେ ଦୁଇଟି ଗୋଲ ଅଛି। ଏଠି ଗୋଲ ସଂଖ୍ୟା, ବୃତ୍ତ ସଂଖ୍ୟା ବଢ଼ି ବଢ଼ି ଯାଇଛି। ତେଣୁ ତୃତୀୟ ଚିତ୍ରରେ ତିନୋଟି ବୃତ୍ତ ହେବ। ପ୍ରତ୍ୟେକ ଶୀର୍ଷରେ ଗୋଟିଏ ଗୋଟିଏ ବୃତ୍ତ, ଏହିଭଳି ତିନୋଟି ବୃତ୍ତ ଅଙ୍କନ କରିବା। ଗୋଟିଏ ତ୍ରିଭୁଜ ଏବଂ ତାର ପ୍ରତ୍ୟେକ ଶୀର୍ଷରେ ଗୋଟିଏ କରି ବୃତ୍ତ। ପରବର୍ତ୍ତୀ ପ୍ରଶ୍ନ ଅତି ସହଜ ଅଛି, ଦେଖିକରି ତୁମେ ସାଙ୍ଗେ ସାଙ୍ଗେ କହିପାରୁଥିବ। ଗୋଟିଏ ବିନ୍ଦୁ, ଦୁଇଟି ବିନ୍ଦୁ ଏବଂ ତୃତୀୟ ଚିତ୍ରରେ ତିନୋଟି ବିନ୍ଦୁ ଦେବା। ହଁ, ବିନ୍ଦୁର ସ୍ଥାନ କେଉଁଠି ରହିବ? ଯେହେତୁ ବିନ୍ଦୁ କ୍ରମଶଃ ତଳକୁ ଆସିଛି ଏବଂ ତା ତଳେ ଆମେ ସେଇ ଧାଡ଼ିରେ ଆଉ ଗୋଟିଏ ବିନ୍ଦୁ ଦେଇଦେବା। ଏହି ପ୍ରଶ୍ନଟିକୁ ଦେଖିବା। ହଁ, ଦେଖିଲେ ଜାଣିପାରୁଥିବ ଯେ ତୀର ସଂଖ୍ୟା କ୍ରମଶଃ ବଢ଼ି ବଢ଼ି ଯାଇଛି, 1, 2, 3। ତେବେ ପରବର୍ତ୍ତୀ ଚିତ୍ରରେ ନିଶ୍ଚିତ ଚାରୋଟି ତୀର ରହିବ। କିନ୍ତୁ ତୀରର ଦିଗ ନିର୍ଦ୍ଧାରଣ ଆମେ ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର, ଦୀର୍ଘ ଉର୍ଦ୍ଧ୍ୱମୁଖୀ ଅଛି, ଉପରକୁ ଅଛି। ଦ୍ୱିତୀୟ ଚିତ୍ରରେ ତଳକୁ, ତୃତୀୟ ଚିତ୍ରରେ ଉପରକୁ, ତେଣୁ ଚତୁର୍ଥ ଚିତ୍ରରେ ତଳକୁ ହେବ। ତୀର ଚିହ୍ନ ଆମେ ଚାରୋଟି ତୀର ଚିହ୍ନ ଅଙ୍କନ କରିବା ଏବଂ ତାର ମୁହଁ ତଳକୁ ରହିବ। ଏଇଭଳି ଚତୁର୍ଥ ଚିତ୍ର ଆମେ ଅଙ୍କନ କରିବା। ପରବର୍ତ୍ତୀ ପ୍ରଶ୍ନ, ଏହି ତିନୋଟି ଚିତ୍ରକୁ ଲକ୍ଷ୍ୟ କର। ପ୍ରଥମ ଚିତ୍ରରେ ଯାହା ଦର୍ଶାଯାଇଛି, ଦ୍ୱିତୀୟ ଚିତ୍ରରେ ତାକୁ ଓଲଟାଇ ଦିଆଯାଇଛି।
ପ୍ରଥମ ଚିତ୍ରରେ ଅର୍ଦ୍ଧବୃତ୍ତ ଉପରକୁ ଥିବାବେଳେ ଦ୍ୱିତୀୟ ଚିତ୍ରରେ ତଳକୁ ଅଛି। ତୃତୀୟ ଚିତ୍ରରେ ବାମକୁ ଅଛି। ତେଣୁ ଚତୁର୍ଥ ଚିତ୍ରରେ ଆମେ ତାକୁ ଓଲଟାଇ ଡାହାଣକୁ କରିବା। ପ୍ରତ୍ୟେକ ଚିତ୍ର ଚତୁର୍ଭୁଜ ମଧ୍ୟରେ ଅଛି, ତେଣୁ ତାକୁ ମଧ୍ୟ ଆମେ ଏକ ଚତୁର୍ଭୁଜ ମଧ୍ୟରେ ରଖିବା। ଏକ ଚତୁର୍ଭୁଜ ମଧ୍ୟରେ ଅର୍ଦ୍ଧବୃତ୍ତ, ଯାହାକି ଡାହାଣକୁ ରହିବ। ଜାଣିପାରୁଥିବ ପିଲେ, ଅତି ସହଜରେ ଆମେ କରିପାରିବା। ପରବର୍ତ୍ତୀ ଚିତ୍ରକୁ ଲକ୍ଷ୍ୟ କର। ଏଠାରେ ଚାରୋଟି ଚିତ୍ର ଦର୍ଶାଯାଇଛି। ଆମେ ପଞ୍ଚମ ଚିତ୍ରଟି ଅଙ୍କନ କରିବା। ପ୍ରଥମ ଚିତ୍ରରେ ଗୋଟିଏ ତ୍ରିଭୁଜ, ଦ୍ୱିତୀୟରେ ଦୁଇଟି ତ୍ରିଭୁଜ, ତୃତୀୟରେ ତିନୋଟି ତ୍ରିଭୁଜ, ଚତୁର୍ଥରେ ଚାରୋଟି ତ୍ରିଭୁଜ। ତେଣୁ ପରବର୍ତ୍ତୀ ଚିତ୍ରରେ ଆମେ ପାଞ୍ଚଟି ତ୍ରିଭୁଜ ଅଙ୍କନ କରିବା। ତ୍ରିଭୁଜ ସଂଖ୍ୟା କ୍ରମଶଃ ବଢ଼ିଯାଇଛି। ଯେଉଁ ଆଧାରରେ ବଢ଼ିଛି, ପଞ୍ଚମ ଚିତ୍ରରେ ଆମେ ପାଞ୍ଚଟି ତ୍ରିଭୁଜ ସେଇଭଳି ଅଙ୍କନ କରିବା। ବର୍ତ୍ତମାନ ଏହି ପ୍ରଶ୍ନଟିକୁ ଦେଖ। ପ୍ରଥମ, ଦ୍ୱିତୀୟ, ତୃତୀୟ ତିନୋଟି ଯାକ ଚିତ୍ର ଏକ ଚତୁର୍ଭୁଜ ମଧ୍ୟରେ ରହିଛନ୍ତି। ତେଣୁ ଚତୁର୍ଥ ଚିତ୍ରରେ ମଧ୍ୟ ଏକ ଚତୁର୍ଭୁଜ ନିଶ୍ଚିତ ରୂପେ ରହିବ। କେବଳ ଗୋଲ ସଂଖ୍ୟାକୁ ଲକ୍ଷ୍ୟ କର, ତା ମଧ୍ୟରେ ଥିବା ବୃତ୍ତ ସଂଖ୍ୟା କ୍ରମଶଃ ବଢ଼ିଯାଇଛି। ପ୍ରଥମ ଚିତ୍ରରେ ଦୁଇଟି ବୃତ୍ତ, ଦ୍ୱିତୀୟ ଚିତ୍ରରେ ଚାରୋଟି ବୃତ୍ତ, ତୃତୀୟ ଚିତ୍ରରେ ଛଅଟି ବୃତ୍ତ। ତେଣୁ ଚତୁର୍ଥ ଚିତ୍ରରେ ଆଠଟି ବୃତ୍ତ ରହିବ। 2, 4, 6, 8 ହିଁ ହେବ। ତେଣୁ ଏକ ଚତୁର୍ଭୁଜ ମଧ୍ୟରେ ଆଠଟି ବୃତ୍ତ ଅଙ୍କନ କରି ଚତୁର୍ଥ ଚିତ୍ରଟିକୁ ଆମେ କରିବା। ଏ ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କର। ଏଠାରେ ମଧ୍ୟ ପ୍ରତ୍ୟେକ ଚିତ୍ର ଏକ ଚତୁର୍ଭୁଜ ମଧ୍ୟରେ ରହିଛି। ତେଣୁ ଚତୁର୍ଥ ଚିତ୍ରରେ ଏକ ଚତୁର୍ଭୁଜ ମଧ୍ୟରେ ହିଁ ଆମେ ଚିତ୍ର ଅଙ୍କନ କରିବା। ପ୍ରଥମ ଚିତ୍ରରେ ଗୋଟିଏ ବୃତ୍ତ ମଧ୍ୟରେ ମିଶାଣ ଚିହ୍ନ ଦିଆଯାଇଛି। ଦ୍ୱିତୀୟ ଚିତ୍ରରେ ତିନୋଟି ବୃତ୍ତ ମଧ୍ୟରେ ମିଶାଣ ଚିହ୍ନ ଅଛି। ତୃତୀୟ ଚିତ୍ରରେ ପାଞ୍ଚଟି ବୃତ୍ତ ମଧ୍ୟରେ ମିଶାଣ ଚିହ୍ନ ଅଛି। ସେହିଭଳି 1, 3, 5, ପରବର୍ତ୍ତୀ ଚିତ୍ରରେ ନିଶ୍ଚିତ ରୂପେ ସାତଟି ବୃତ୍ତ ମଧ୍ୟରେ ମିଶାଣ ଚିହ୍ନ ଦେଇ ଆମେ ଅଙ୍କନ କରିବା। ସାତଟି ବୃତ୍ତ ଏବଂ ତା ମଧ୍ୟରେ ମିଶାଣ ଚିହ୍ନ ଥିବ। ଏହିଭଳି ଚିତ୍ରଟି ଆମେ ଅଙ୍କନ କରିବା। ଏହି ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କର। ପ୍ରତ୍ୟେକ ଚିତ୍ର ଚତୁର୍ଭୁଜ ମଧ୍ୟରେ ଅଛି। ତେଣୁ ଚତୁର୍ଥ ଚିତ୍ରରେ ମଧ୍ୟ ଆମେ ଗୋଟେ ଚତୁର୍ଭୁଜ ନିଶ୍ଚିତ ଅଙ୍କନ କରିବା। ପ୍ରଥମ ଚିତ୍ରରେ ପାଞ୍ଚଟି ତାରା, ଦ୍ୱିତୀୟ ଚିତ୍ରରେ ଚାରୋଟି, ତୃତୀୟ ଚିତ୍ରରେ ତିନୋଟି ତାରା ଅଙ୍କନ କରାଯାଇଛି। ତେଣୁ ଆମେ ଚତୁର୍ଥ ଚିତ୍ରରେ 5, 4, 3, 1 1 କମି କମି ଆସିଛି। ତେଣୁ ଦୁଇଟି ତାରା ଅଙ୍କନ କରି କ୍ରମଟିକୁ ପୂରଣ କରିବା। ଏହି ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କର। ଏଠାରେ ପ୍ରଥମ ଚିତ୍ରକୁ ଆମେ ଦେଖିପାରୁଥିବା, ପ୍ରଥମ ଚିତ୍ରଟି ଏକ ଚତୁର୍ଭୁଜ ମଧ୍ୟରେ ଗୋଟିଏ ରେଖାଖଣ୍ଡ ଉପରେ ଗୋଟିଏ ବୃତ୍ତ ଅଙ୍କନ କରାଯାଇଛି। ଦ୍ୱିତୀୟ ଚିତ୍ରରେ ସେହି ପ୍ରଥମ ଚିତ୍ର ଭଳି ଦୁଇଟି ଅଙ୍କନ କରାଯାଇଛି, ଦୁଇଟି ରେଖାଖଣ୍ଡ ଏବଂ ପ୍ରତ୍ୟେକ ରେଖାଖଣ୍ଡ ଉପରେ ଗୋଟିଏ ଗୋଟିଏ କରି ବୃତ୍ତ। ତୃତୀୟ ଚିତ୍ରରେ ସେହିଭଳି ତିନୋଟି ରେଖାଖଣ୍ଡ ଓ ତିନୋଟି ବୃତ୍ତ ଅଙ୍କନ କରାଯାଇଛି। ତେଣୁ ଚତୁର୍ଥ ଚିତ୍ରଟି ନିଶ୍ଚିତ ରୂପେ ଚାରୋଟି ରେଖାଖଣ୍ଡ ଓ ଚାରୋଟି ବୃତ୍ତ ହିଁ ହେବ ଏବଂ ତାହା ଏକ ଚତୁର୍ଭୁଜ ମଧ୍ୟରେ ରହିବ। ହଁ, ରେଖାଖଣ୍ଡ ବୃତ୍ତ ଗୁଡ଼ିକ କିଭଳି ସଜାଇବା? ପ୍ରଥମଟି ଦେଖ ଉପରକୁ, ଦ୍ୱିତୀୟଟି ଉପର ତଳ, ତୃତୀୟଟି ଉପର ତଳ ଉପର ଏବଂ ଚତୁର୍ଥଟି ସେହି ଆଧାରରେ ଉପର ତଳ ଉପର ତଳ, ରେଖାଖଣ୍ଡ ଓ ବୃତ୍ତ। ଏହିଭଳି କରି ଆମେ ଚିତ୍ରଟିକୁ ପୂର୍ଣ୍ଣ କରିବା। ଏହି ପ୍ରଶ୍ନଟିକୁ ଲକ୍ଷ୍ୟ କର। ପ୍ରଥମ ଚିତ୍ରରେ ଏକ ଚତୁର୍ଭୁଜ, ଦ୍ୱିତୀୟ ଚିତ୍ରରେ ଏକ ଚତୁର୍ଭୁଜର ଗୋଟିଏ ବାହୁ ଉପରେ ଏକ ଅର୍ଦ୍ଧବୃତ୍ତ, ତୃତୀୟ ଚିତ୍ରରେ ଚତୁର୍ଭୁଜର ଦୁଇଟି ବାହୁ ଉପରେ ଦୁଇଟି ଅର୍ଦ୍ଧବୃତ୍ତ, ଚତୁର୍ଥ ଚିତ୍ରରେ ଚତୁର୍ଭୁଜର ତିନୋଟି ବାହୁ ଉପରେ ତିନୋଟି ଅର୍ଦ୍ଧବୃତ୍ତ ଅଙ୍କନ କରାଯାଇଛି। ଆମେ ପଞ୍ଚମ ଚିତ୍ର ସେହିଭଳି ଏକ ଚତୁର୍ଭୁଜ ଅଙ୍କନ କରିବା ଏବଂ ଚତୁର୍ଭୁଜର ଚାରୋଟି ଯାକ ବାହୁ ଉପରେ ଚାରୋଟି ଅର୍ଦ୍ଧବୃତ୍ତ ଅଙ୍କନ କରି ଆମେ ପରବର୍ତ୍ତୀ ଚିତ୍ରଟିକୁ ଏହିଭଳି ଅଙ୍କନ କରିବା।
ଏହି ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କର। ଏଠାରେ ପ୍ରତ୍ୟେକ ଚିତ୍ରରେ ଗୋଟିଏ ଗୋଟିଏ ତ୍ରିଭୁଜ ଅଙ୍କନ କରାଯାଇଛି। ତେଣୁ ଚତୁର୍ଥ ଚିତ୍ରରେ ନିଶ୍ଚିତ ଏକ ତ୍ରିଭୁଜ ରହିବ। ପ୍ରଥମ ଚିତ୍ରରେ ତ୍ରିଭୁଜ ମଧ୍ୟରେ ଗୋଟିଏ ବିନ୍ଦୁ, ଦ୍ୱିତୀୟ ଚିତ୍ରରେ ଦୁଇଟି ବିନ୍ଦୁ, ତୃତୀୟ ଚିତ୍ରରେ ତିନୋଟି ବିନ୍ଦୁ ଅଛି। ତେଣୁ ଚତୁର୍ଥ ଚିତ୍ରରେ ତ୍ରିଭୁଜ ମଧ୍ୟରେ ଆମେ ଚାରୋଟି ବିନ୍ଦୁ ଦେବା। ଏହିଭଳି ଚିତ୍ରଟି ଆମେ ଅଙ୍କନ କରିବା। ଏହି ପ୍ରଶ୍ନଟିକୁ ଲକ୍ଷ୍ୟ କର। ଏଠାରେ ପ୍ରତ୍ୟେକ ଚିତ୍ରରେ ଗୋଟିଏ ଚତୁର୍ଭୁଜ ଅଙ୍କନ ଅଛି। ତିନୋଟି ଯାକ ଚିତ୍ରରେ ତିନୋଟି ଚତୁର୍ଭୁଜ ଅଙ୍କନ ହୋଇଛି। ତେଣୁ ଚତୁର୍ଥ ଚିତ୍ରରେ ମଧ୍ୟ ନିଶ୍ଚିତ ଏକ ଚତୁର୍ଭୁଜ ରହିବ। ଏବଂ ପ୍ରତ୍ୟେକ ଚିତ୍ର ମଧ୍ୟରେ ଏକ ତ୍ରିଭୁଜ ଅଛି, କେବଳ ତ୍ରିଭୁଜର ସ୍ଥାନ ପରିବର୍ତ୍ତନ ହୋଇଛି। ସେ ସ୍ଥାନ ପରିବର୍ତ୍ତନକୁ ଲକ୍ଷ୍ୟ କରିବା। ପ୍ରଥମ ଚିତ୍ରରେ ତ୍ରିଭୁଜଟି ଉପର ବାହୁ ସହ ଲାଗିକରି ଅଛି, ଦ୍ୱିତୀୟ ଚିତ୍ରରେ ତଳ ବାହୁ ସହ ଲାଗିକରି ଅଛି, ତୃତୀୟ ଚିତ୍ରରେ ଡାହାଣ ପଟ ଥିବା ବାହୁ ସହ ଲାଗିକରି ରହିଛି। ତେଣୁ ଚତୁର୍ଥ ଚିତ୍ରରେ ଠିକ୍ ତାର ବିପରୀତ, ବାମ ବାହୁ ସହ ଲାଗିକରି ତ୍ରିଭୁଜଟିକୁ ଏଇଭଳି ଅଙ୍କନ କରିବା ଏବଂ ଚିତ୍ରଟିକୁ ପୂର୍ଣ୍ଣ କରିବା। ଏହି ପ୍ରଶ୍ନଟିକୁ ଲକ୍ଷ୍ୟ କର। ଏଠାରେ କେବଳ ରେଖାଖଣ୍ଡ ଆଧାରିତ ଚିତ୍ର ଗୁଡ଼ିକ ଅଛି। ପ୍ରଥମ ଚିତ୍ରରେ ଗୋଟିଏ ରେଖାଖଣ୍ଡ, ଦ୍ୱିତୀୟ ଚିତ୍ରରେ ଦୁଇଟି ରେଖାଖଣ୍ଡ, ତୃତୀୟ ଚିତ୍ରରେ ତିନୋଟି ରେଖାଖଣ୍ଡ, ଚତୁର୍ଥ ଚିତ୍ରରେ ଚାରୋଟି ରେଖାଖଣ୍ଡ ଅଛି। ପଞ୍ଚମ ଚିତ୍ରରେ ଆମେ ପାଞ୍ଚଟି ରେଖାଖଣ୍ଡ ଅଙ୍କନ କରିବା। ଆମେ ତାକୁ ତୃତୀୟ ଓ ଚତୁର୍ଥ ଚିତ୍ରକୁ ଏଫ୍ ଓ ଇ ଆକାର ଧାରଣ କରିଛି। ଏଟା କୌଣସି ଇଂରାଜୀ ଅକ୍ଷର ଆଧାରରେ ଦିଆଯାଇ ନାହିଁ, ଏହା ରେଖାଖଣ୍ଡ ଆଧାରରେ ଦର୍ଶାଯାଇଛି। ତେଣୁ ଆମେ ପଞ୍ଚମ ଚିତ୍ରକୁ ପାଞ୍ଚଟି ରେଖାଖଣ୍ଡ, ଚାରୋଟି ରେଖାଖଣ୍ଡ ଥିଲା ଚତୁର୍ଥ ଚିତ୍ରରେ, ପଞ୍ଚମ ଚିତ୍ରରେ ଆଉ ଗୋଟିଏ ରେଖାଖଣ୍ଡ ଯୋଡ଼ି ଏହିଭଳି ଏହାକୁ ପୂର୍ଣ୍ଣ କରିବା। ଏହି ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କର। ଏଠାରେ ପ୍ରତ୍ୟେକ ଚିତ୍ର ଏକ କୋନ୍ ଆଇସ୍କ୍ରିମ୍ ଆକୃତିର ହୋଇଛି। କୋନ୍ ଆଇସ୍କ୍ରିମ୍ ବା ଗୋଟିଏ ତ୍ରିଭୁଜ ଉପରେ ଗୋଟିଏ ଅର୍ଦ୍ଧବୃତ୍ତ। ଏହାର ତିନୋଟି ଯାକ ଚିତ୍ର ଏକା ଚିତ୍ର ଅଛି, କେବଳ ଚିତ୍ରର ଦିଗ ପରିବର୍ତ୍ତନ ହୋଇଛି। ସେ ଦିଗଟିକୁ ଲକ୍ଷ୍ୟ କର। ଏଠାରେ ପ୍ରଥମେ ଯଦି ୟାକୁ ଏକ କୋନ୍ ଆଇସ୍କ୍ରିମ୍ ବୋଲି ଆମେ ଧରିବା, ପ୍ରଥମ ଚିତ୍ରରେ ଏହା ବାମ ଦିଗକୁ ଢଳାଇଛି, ଦ୍ୱିତୀୟ ଚିତ୍ରରେ ତଳକୁ ଅଛି, ତୃତୀୟ ଚିତ୍ରରେ ଡାହାଣ ପଟର ତଳକୁ ଅଛି। ତେଣୁ ଚତୁର୍ଥ ଚିତ୍ରରେ ଡାହାଣ ପଟର ଉପରକୁ ମୁହଁ ହୋଇ ରହିବ। ପ୍ରଥମ ଚିତ୍ରର ଏହା ବିପରୀତମୁଖୀ ହେବ। ତେଣୁ ଏହିଭଳି ଚିତ୍ର ଅଙ୍କନ କରି ଆମେ କ୍ରମଟିକୁ ପୂରଣ କରିବା। କେବଳ ଦିଗ ପରିବର୍ତ୍ତନ ହୋଇଛି, ଏକୁ ଲକ୍ଷ୍ୟ କରିବ। ସମାନ ଚିତ୍ର ଅଛି, ମାତ୍ର ଦିଗ ପରିବର୍ତ୍ତନ ଅଛି, ତାକୁ ଲକ୍ଷ୍ୟ କରି ୟାକୁ ପୂରଣ କରିବ। ଶେଷ ପ୍ରଶ୍ନଟିକୁ ଲକ୍ଷ୍ୟ କର। ଏଠାରେ ତିନୋଟି ଚିତ୍ର ଦିଆଯାଇଛି, ଆମେ ଚତୁର୍ଥ ଚିତ୍ର କରିବା। ତିନୋଟି ଚିତ୍ରରେ ତିନୋଟି ଚତୁର୍ଭୁଜ ଅଛି, ତେଣୁ ଚତୁର୍ଥ ଚିତ୍ର ମଧ୍ୟ ନିଶ୍ଚିତ ରୂପେ ଚତୁର୍ଭୁଜ ରହିବ। କେବଳ ଚତୁର୍ଭୁଜ ମଧ୍ୟରେ ବିନ୍ଦୁ ସଂଖ୍ୟା କ୍ରମଶଃ ବର୍ଦ୍ଧିତ ହୋଇଛି, ଅର୍ଥାତ୍ ବଢ଼ି ବଢ଼ି ଯାଇଛି। ପ୍ରଥମ ଚିତ୍ରରେ ଗୋଟିଏ ବିନ୍ଦୁ, ଦ୍ୱିତୀୟ ଚିତ୍ରରେ ଦୁଇଟି ବିନ୍ଦୁ, ତୃତୀୟ ଚିତ୍ରରେ ତିନୋଟି ବିନ୍ଦୁ ଅଛି। ଆମେ ଚତୁର୍ଥ ଚିତ୍ରରେ ଚାରୋଟି ବିନ୍ଦୁ ଏହିଭଳି ଦେଇ କ୍ରମଟିକୁ ପୂରଣ କରିବା। ଏହା ମାନସିକ ଦକ୍ଷତା ଆଧାରିତ ପ୍ରଶ୍ନ ଅଛି। ଏଠାରେ କ୍ରମକୁ ଲକ୍ଷ୍ୟ କରି ଆମେ ପରବର୍ତ୍ତୀ ଚିତ୍ର ଅଙ୍କନ କଲେ ଏହି ଆଧାରରେ ତୁମ ପାଇଁ ଗୋଟିଏ କାର୍ଯ୍ୟଫର୍ଦ୍ଦ ଯିବ। ସେ କାର୍ଯ୍ୟଫର୍ଦ୍ଦର ତୁମେ ସମାଧାନ କରିବ। ଚିତ୍ରକୁ ଦେଖି ଆମେ ପରବର୍ତ୍ତୀ ଚିତ୍ର ଅଙ୍କନ କରିବ। ଆମେ ଆଜି ଯେଉଁ ଆଲୋଚନା କଲେ, ସରସ୍ୱତୀ ଗଣିତମାଳା ପୁସ୍ତକର ପୃଷ୍ଠା 163 ଓ 164ରେ ଥିବା ମାନସିକ ଦକ୍ଷତା ଆଧାରିତ ପ୍ରଶ୍ନ ଗୁଡ଼ିକର ସମାଧାନ କରିବ। ପରବର୍ତ୍ତୀ କାଳାଂଶରେ ଆମେ ଆଉ କିଛି ନୂତନ ତଥ୍ୟ ସମ୍ବନ୍ଧରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्। सर्वे भवन्तु सुखिनः।
सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्।